ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ କୁମାର ରାୟ। ଆଜି ସକାଳୁ କଟକ ଭିଜିଲାନ୍ସ ଟିମ୍ ତାଙ୍କ ଚୌଦ୍ୱାର ବୈଷ୍ଣବ ବିହାରସ୍ଥିତ ବାସଭବନରେ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ପ୍ରମୋଦ କୁମାର ରାୟଙ୍କ ବିରୋଧରେ ଆୟ ସହିତ ସାମଞ୍ଜସ୍ୟ ନଥିବା ସମ୍ପତ୍ତି ସଂଗ୍ରହ କରିଥିବା ଅଭିଯୋଗ ଆସିଥିଲା। ଏହାକୁ ଆଧାର କରି କଟକ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଭାବେ ତାଙ୍କ ସମ୍ପୃକ୍ତ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଛି। ଚୌଦ୍ୱାର ବୈଷ୍ଣବ ବିହାରସ୍ଥିତ ବାସଭବନ ସହିତ ତାଙ୍କ ଛତା କାର୍ଯ୍ୟାଳୟ, ଭଦ୍ରକରେ ଥିବା ଶ୍ୱଶୁର ଘର ଓ ଭୁବନେଶ୍ୱର ପାହାଳ ସମେତ ମୋଟ ସାତଟି ସ୍ଥାନରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରି ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ କେନ୍ଦ୍ରାପଡ଼ାରୁ ପ୍ରମୋଦ କୁମାର ରାୟଙ୍କୁ ତାଙ୍କ ଚୌଦ୍ୱାର ବୈଷ୍ଣବ ବିହାରସ୍ଥିତ ବାସଭବନକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।